ମରାମତି କାମ ଚାଲୁଥିଲା ଆଉ ସେ ସମୟରେ 1 ନମ୍ବର ପ୍ଲାଟଫର୍ମରେ ଛାତ ଭୁଶୁଡ଼ି ପଡ଼ିଛି। ଆଉ ଏହି ଛାତଟି ଯାତ୍ରୀଙ୍କ ଯିବା ଆସିବା ପାଇଁ ଉଦ୍ଦିଷ୍ଟ ଥିଲା। ଛାତ ତଳେ ଅନେକ ଭେଣ୍ଡିଂ ଦୋକାନ ମଧ୍ୟ ଥିଲା। ଷ୍ଟେସନ ମରାମତି କାମରେ ଅନେକ ଶ୍ରମିକ ମଧ୍ୟ ନିୟୋଜିତ ଥିଲେ। ଅଘଟଣରେ କୌଣସି ମୃତାହତ ହୋଇନାହିଁ। କଟକ ରେଳ ଷ୍ଟେସନରେ ପୁନଃ ବିକାଶ କାର୍ଯ୍ୟରେ ଯଥେଷ୍ଟ ସୁରକ୍ଷା ସତର୍କତାକୁ ଗୁରୁତ୍ୱ ଦିଆଯାଇଥିଲା। ତେବେ ଦୁର୍ଭାଗ୍ୟବଶତଃ ଦିନ 3ଟା 45 ମିନିଟ୍ରେ ଏକ ପୁରୁଣା କାନ୍ଥ ପ୍ଲାଟଫର୍ମ ଉପରେ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ପ୍ଲାଟଫର୍ମ ନମ୍ବର 1 ଓ 2ରେ ଟ୍ରେନ୍ ଚଳାଚଳ ଅସ୍ଥାୟୀ ଭାବରେ ବାଧାପ୍ରାପ୍ତ ହୋଇଥିଲା। ଅଘଟଣ ପରେ ପୁନରୁଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଲାଇନ ଗୁଡ଼ିକ ଖାଲି କରାଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ତେବେ ପ୍ଲାଟଫର୍ମ ଉପରେ ପଡ଼ିଲା ପୁରୁଣା କାନ୍ଥ, କେମିତି କେଉଁ ପରିସ୍ଥିତିରେ ଭୁଶୁଡ଼ିଲା କାନ୍ଥ ତାର ତର୍ଜମା ଆରମ୍ଭ ହୋଇଛି। ନିର୍ମାଣ କାର୍ଯ୍ୟରେ ମଧ୍ୟ ଶ୍ରମିକ ନିୟୋଜିତ ଥିଲେ। ଅଘଟଣରେ କିନ୍ତୁ କାହାର କିଛି ମୃତାହତ ଖବର ଆସିନାହିଁ। କଟକ ରେଳ ଷ୍ଟେସନରେ ଇଏ ଅଘଟଣ, କିଛି ପ୍ରତିକ୍ରିୟା ଆସୁଛି, ଶୁଣିବା।
କଟକ ଷ୍ଟେସନର ରିଡେଭଲପମେଣ୍ଟ ୱାର୍କ ଚାଲିଥିଲା ବହୁତ ଦିନ ହେଲା। ସେଥିରେ ଆଜି କାମ ଚାଲିଥିଲା। ଆମର ଯେଉଁ ପୁରୁଣା ଷ୍ଟେସନ ବିଲ୍ଡିଂ, ତାର ଡିସମେଣ୍ଟଲିଂ କାମ ଚାଲିଥିଲା ଫେଜ୍ ୱାଇଜ୍। ଆଉ କିନ୍ତୁ ଯେହେତୁ ବହୁତ ଦିନ ହେଲା ବର୍ଷା ହେଉଥିଲା ଏବଂ ଏ ଷ୍ଟ୍ରକ୍ଚର ବହୁତ ପୁରୁଣା, ଆଉ ଇଏ ଡିସମେଣ୍ଟଲିଂ ଟାଇମ୍ରେ ପୁରା ଷ୍ଟ୍ରକ୍ଚରଟା ପଡ଼ିଗଲା। ନାଇଁ, କିଛି ଇଞ୍ଜୁରି କିଛି ହେଇନି। ସେ ଅଧଘଣ୍ଟାରେ ଟ୍ରାକ୍ ବ୍ଲକ୍ କ୍ଲିୟର ହେଇଯିବ। ୟା ଦେହରେ ପୁରା ବ୍ୟାରିକେଡ଼ିଂ କରାହେଇକି ଲୋକ ଭିତରୁ ଛଡ଼ା ହଉନି, ଆଉ ଛଡ଼ା ନ ହେଇକି ପୁରା ବ୍ୟାରିକେଡ଼ିଂ କରିକି କାମ କରାହଉଛି। ଏ ଟ୍ରାକ୍ରେ କିଛି ଗାଡ଼ି ନଥିଲା, କିନ୍ତୁ ପୁରା ବିଲ୍ଡିଂ ପଡ଼ିଯିବ ବୋଲି ଏଇଟା ମାନେ ପୂର୍ବାନୁମାନ ନଥିଲା। କ୍ୱାଇଟ୍ ଅନଫର୍ଚୁନେଟ୍ ହେଲା ଇନସିଡେଣ୍ଟଟା।
ଆଜି ଆମର ଯେଉଁ ଏ ପୁରାଣା ରେଲୱେ ଷ୍ଟେସନର ଯେଉଁ କାନ୍ଥ ଥିଲା, ଯେଉଁଟା ନୂଆ କନଷ୍ଟ୍ରକ୍ସନ୍ ଚାଲିଛି, ସେଠି ଇଏ ପଡ଼ିଯାଇଥିଲା। ସେଠି ଯେଉଁ ଅଛି ରେଲୱେ ଅଥରିଟିଜ୍ ଆଉ ଆମର RPF, GRP ଆଉ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ଷ୍ଟାଫ୍, NDRFର ବି ଏବେ ପହଞ୍ଚୁଛନ୍ତି। ଆମର ପୋଲିସ ଷ୍ଟାଫ୍ ବି ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଥିଲେ। ତା ଭିତରେ ଯେଉଁଟା ଜଣାପଡ଼ିଛି, ଯେଉଁ ଓଲ୍ଡ ଡିମୋଲିଶ କରିବାର ଯେଉଁ ବିଲ୍ଡିଂ ଥିଲା, ସେଇଟା ପଡ଼ିଯାଇଛି। ଫର୍ଚୁନେଟଲି ଏବେ ଯାଏ ତ କିଛି ସେମିତି କ୍ୟାଜୁଆଲିଟିର ଆମ ପାଖରେ ରିପୋର୍ଟ ନାହିଁ। ତଥାପି ଆମ ତରଫରୁ ଆମ୍ବୁଲାନ୍ସ ଆଉ ମେଡ଼ିକାଲ ଷ୍ଟାଫ୍ ବି ଏଠି ଆସିଛନ୍ତି। ବଟ୍ ଯେଉଁଟା ରେଲୱେ ଅଥରିଟିଜ୍ ଠାରୁ ଆମକୁ ଜଣାପଡ଼ିଛି, ସେମିତି କିଛି ମାନେ କେଉଁ ଜୀବିତ ହାନି କି କିଛି ହେଇନାହିଁ। ଫର୍ଦର ଏଠିର ଯେଉଁ ରେସ୍କ୍ୟୁ ଆଉ ବାକି ଯେଉଁ ଟ୍ରେନ୍ର ଯାତାୟାତର କେମିତି ଶୀଘ୍ର ତାକୁ ପୂର୍ବ ୟାରେ ଆଣି ରିଷ୍ଟୋରେସନ୍ର ତାର କାର୍ଯ୍ୟ ଚାଲିଛି। ଆମର ବି ପୋଲିସ ଷ୍ଟାଫ୍ ଏଠି ପ୍ରେଜେଣ୍ଟ ଅଛନ୍ତି, ଯେମିତିକି ଶାନ୍ତି ଶୃଙ୍ଖଳା ସହିତ ଏଇଟା ହେଇପାରିବ।
ଯେଉଁଭଳି ଭାବରେ ଅଘଟଣଟି ଘଟିଛି, ଜଗନ୍ନାଥଙ୍କର ଆଶୀର୍ବାଦରୁ କାହାର କ୍ଷୟକ୍ଷତି ହେଇନାହିଁ, ଯାହା ଆମ ଏପର୍ଯ୍ୟନ୍ତ ଆମ ପାଖରେ ଖବର ଅଛି। କିନ୍ତୁ ଏଭଳି ଅଘଟଣ ଆଗାମୀ ଭବିଷ୍ୟତରେ ନ ଘଟୁ, ଆମେ ରେଲୱେ ଡିପାର୍ଟମେଣ୍ଟକୁ ଅନୁରୋଧ କରିବା ପାଇଁ ଚାହୁଁଛୁ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ। ଆମେ ଦେଖୁଛୁ ପ୍ରାୟ ସବୁ ଜାଗାରେ, ସବୁ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ପହଞ୍ଚୁଛନ୍ତି, କିନ୍ତୁ ମୋର ସ୍ଥାନୀୟ ବିଧାୟକ ହିସାବରେ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ କଟକ ରେଲୱେ ଷ୍ଟେସନ, ତ ସ୍ଥାନୀୟ ବିଧାୟକ ହିସାବରେ ଆମର ଦାୟିତ୍ୱ ରହିଛି, ଆମର କର୍ତ୍ତବ୍ୟ ମଧ୍ୟ ରହିଛି କେଉଁଭଳି ଭାବରେ ଜନସାଧାରଣ ସୁରକ୍ଷା ରହିବେ। ଯେକୌଣସି ଜାଗାରେ ଯଦି କିଛି ଡେମୋଲିଶ କରାଯାଉଛି ପୁରୁଣା ଷ୍ଟ୍ରକ୍ଚରକୁ, ସେ ଜାଗାକୁ ଆମେ ବ୍ୟାରିକେଡ଼ ଦେଇକି ଟ୍ରେସପାସର୍ସ ଆମେ ଯେମିତି ବାହାରୁ କେହି ଜଣେ ଲେମ୍ୟାନ୍ ସେ ଜାଗାକୁ ନ ଯାଆନ୍ତୁ, ଏଇ ବିଷୟରେ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଇବା ଦାୟିତ୍ୱ ରହୁଛି ଡିପାର୍ଟମେଣ୍ଟ। ଏଇଭଳି ଅଘଟଣ ଆଗାମୀ ଭବିଷ୍ୟତରେ ନ ହେଉ, ସେଥିପାଇଁ ରେଲୱେ ଡିପାର୍ଟମେଣ୍ଟ ନିହାତି ଯତ୍ନବାନ ହେବା ଉଚିତ।
3:30 ହେବ, 3ଟା 30 ମିନିଟ୍ ହେବ, ବନ୍ଦେ ଭାରତ ଜଷ୍ଟ ଯାଇଛି, ତାପରେ ପରେ ଏଇ ଜିନିଷଟି ଘଟିଛି। ଆଉ ଏଇଟା ଡିମୋଲିସ୍ ପାଇଁ ରଖା ହେଇଥିଲା, ଯେହେତୁ ନୂଆଟି ହେଉଛି, ଆପଣ ସାମ୍ନାରେ ଏଠି ପିଲର କାମ ହେଉଥିଲା ଆଉ ସାଇଟ୍ରେ ଆମର ସେଇଟା କାମ ଜଷ୍ଟ ଷ୍ଟାର୍ଟ ହେଉଥିଲା ଗୋଟେ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ରେଲୱେ ଡିପାର୍ଟମେଣ୍ଟକୁ ଦେବି, ସେ ବହୁତ ସଜାଗ ଅଛି ଯେ ଆମର ଦୁଇଟା ଯେଉଁ ଆପଣ ଦେଖନ୍ତୁ ଓଭରବ୍ରିଜ୍ ପ୍ଲାଟଫର୍ମ ଅଛି, ଯେଉଁଟା ଚାଲିକି ଯିବେ ଲୋକମାନେ, ତା ମଧ୍ୟବର୍ତ୍ତୀ ଏଇଟା କାର୍ଯ୍ୟଟି। ତେଣୁକରି ସେଠୁ ଏଇଠୁ ଆଙ୍କୁ ବ୍ଲକ୍ କରାଯାଇଥିଲା ଯେ ସେପଟ ଯେହେତୁ ଅଛି, ପୁରୁଣା ଘରଟି ଅଛି, ଏଇଟା ଭଙ୍ଗା ହେବ। ତେଣୁକରି ସେପଟେ କୌଣସି ପଥଯାତ୍ରୀକି ସେଠି ଛିଡ଼ା ହେବା ପାଇଁ କି ସେପଟେ ଯାତାୟାତ ପାଇଁ ତାଙ୍କୁ ଦିଆଯାଇନଥିଲା। ଯେହେତୁ ରେଲୱେ ଗୋଟେ ସଜାଗ ଥିଲା, ଟ୍ରେନ୍ ବନ୍ଦେ ଭାରତ ଗଲା ପରେ ସେ ତାଙ୍କର ସେ କାମଟି କରୁଥିଲେ। ବର୍ତ୍ତମାନ କୌଣସି ସେପରି ଧନଜୀବନ ଯାଇନାହିଁ। ଆଉ 1 ନମ୍ବର, 2 ନମ୍ବର ପ୍ଲାଟଫର୍ମରେ ବହୁତ ଶୀଘ୍ର ପୁରା ଦେଖନ୍ତୁ ଆପଣ, ପୁରା ଆପାତକାଳୀନ ଭିତରେ ତାକୁ ପୁରା କ୍ଲିୟର କଲେଣି। ବୋଧେ ଆଉ 15 ମିନିଟ୍ରେ ଯେମିତି ଯିବା କଥା ରେଗୁଲାରଲି ଆମ ଟ୍ରେନ୍ଟି ଯିବ।
ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜୟ, ଏତେ ବଡ଼ ଅଘଟଣ ଘଟିଗଲା, ମରାମତି କାମ ଚାଲୁଥିଲା ଆଉ ସେ ସମୟରେ ଏ ଦୁର୍ଘଟଣାଟି ଘଟିଛି, କିନ୍ତୁ କାରଣ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ଯୋଉ ରେଲୱେ ବିଭାଗର ଅଧିକାରୀମାନେ ଅଛନ୍ତି ଏବଂ ଯୋଉ କନଷ୍ଟ୍ରକ୍ସନ କମ୍ପାନୀର ଶ୍ରମିକମାନେ ଅଛନ୍ତି ଏବଂ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ସମସ୍ତେ ସେଠି ପ୍ରଥମ କାମ ସେମାନଙ୍କର କେମିତି ଯୋଉ ଜିନିଷଟି ଭାଙ୍ଗି ପଡିଛି, ପୁରା ସେଟ୍ଟି କୁହନ୍ତୁ ବା ପ୍ଲାଟଫର୍ମର ଛାତଟି, ତାକୁ କେମିତି ପୁରାପୁରି ଭାବରେ ଗ୍ୟାସ କଟର ସାହାଯ୍ୟରେ କାଟିକି ସେମାନେ ବାହାର କରିବା ପାଇଁ। କାରଣ ପ୍ରମୁଖ ଲାଇନ ଦିଟା ପ୍ରାୟ 3 ଘଣ୍ଟା 4 ଘଣ୍ଟା ହେଲାଣି ବନ୍ଦ ରହିଛି। 1 ନମ୍ବର ଆଉ 2 ନମ୍ବର ପ୍ଲାଟଫର୍ମ ବର୍ତ୍ତମାନ ଗାଡି ଗୁଡ଼ିକ ଯିବା ଆସିବା ପ୍ରାୟତଃ ସେ ବାଟରେ ବନ୍ଦ ରହିଛି। ଆଉ ଘଣ୍ଟାଏ ଖଣ୍ଡ ଲାଗିବ ଯାହା ଜଣାପଡୁଛି, କାରଣ ଉପର ପୁରାପୁରି ଯୋଉ ଛାତ ଟିକେ ସେମାନେ କାଟି ସାରିଲେଣି ଗ୍ୟାସ କଟର ସାହାଯ୍ୟରେ। ଯୋଉ ବଡ ବଡ ପଥର ବା ସିମେଣ୍ଟ କଂକ୍ରିଟ ଗୁଡ଼ିକ ଯୋଉଗୁଡ଼ିକ ପଡିଥିଲା, କାନ୍ଥ ଗୁଡ଼ିକ, ତାକୁ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଅସ୍ତ୍ର ସାହାଯ୍ୟରେ ସେଗୁଡ଼ିକ ଭାଙ୍ଗି ସାରିଲେଣି ଏବଂ ତାକୁ ମଧ୍ୟ ହଟଉଛନ୍ତି। 1 ନମ୍ବର ପ୍ଲାଟଫର୍ମରେ ଯାହା ସବୁ ପଡିଛି ତାହା ଆଉ ଘଣ୍ଟେ ଖଣ୍ଡ ଭିତରେ କ୍ଲିୟର ହେଇଯିବ। ଦ୍ୱିତୀୟ କଥା, ଆପଣ ଯୋଉ ପଚାରୁଛନ୍ତି ଯେ କାରଣ ସମ୍ପର୍କରେ, ଯେହେତୁ ସଫେଇ କର୍ତ୍ତୃପକ୍ଷ ଦଉଛନ୍ତି ଯେ ପୁରୁଣା ବିଲ୍ଡିଂ ଭଙ୍ଗା ହଉଥିଲା, ସମସ୍ତ ପ୍ରକାର ସେଫ୍ଟି ନିଆ ହେଇଥିଲା ଏବଂ ସେଥିପାଇଁ କୌଣସି କାଜୁଆଲିଟି ହେଲାନି, କିନ୍ତୁ ଏଇଟା ଗୋଟେ ଆତର୍କିତ ଭାବରେ ଖସି ପଡିଛି। ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ, କାରଣ ପୁରୁଣା ବିଲ୍ଡିଂ ଯୋଉ ଜାଗାରେ ଭଙ୍ଗା ହଉଥିଲା ତା ସହିତ ଏଇ ଯୋଉ ପ୍ଲାଟଫର୍ମ ଉପର ଛାତର ବିଶେଷ କିଛି ସମ୍ପର୍କ ନଥିଲା କିମ୍ବା ଆଜି ଏଟା ଭଙ୍ଗା ଯିବାର ନଥିଲା। ସେ ପୁରୁଣା ଡିମୋଲିସନ ବେଳେ ସେଟା ଏତେ ବଡ କାନ୍ଥ ବା ଏତେ ବଡ କୋଠା, ସେ ଯେତେବେଳେ ଭାଙ୍ଗି ପଡିଲା ସେ ଠିକ ଆସିକି ପ୍ଲାଟଫର୍ମ 1 ର ଯୋଉ ଛାତ ରହିଛି ତାରି ଉପରେ ପଡିଲା। ଫର୍ଚୁନେଟଲି ସମସ୍ତେ କହୁଛନ୍ତି ଯେ ବନ୍ଦେ ଭାରତ ଟ୍ରେନ ପଳେଇଲା, ଲୋକ ସେପଟେ ଯିବା ଆସିବା କମ ଥିଲା, ତେଣୁ କେହି କ୍ଷୟକ୍ଷତି ହେଲେନି। କିନ୍ତୁ ଏ ଘଟଣାଟା ଘଟିବ ବୋଲି ସେମାନେ ପୂର୍ବ ଅନୁମାନ କରିନଥିଲେ, ନହେଲେ ତ ପୁରାପୁରି ସେ ରାସ୍ତାଟାକୁ ସେମାନେ ବ୍ଲକ୍ କରିଥାନ୍ତେ। ସେଇ କଡ଼ରେ ଗୋଟେ ରାସ୍ତା ରହିଛି ଯୋଉଠି ଯାତ୍ରୀମାନେ ଏବେ ବି ଯିବା ଆସିବା କରୁଛନ୍ତି, କେବଳ ଏଇ ଦୁର୍ଘଟଣା ଘଟିଲା ପରେ ସେଟାକୁ ବନ୍ଦ କରାଯାଇଛି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ଅବହେଳା ହେଇଛି। ଡିମୋଲିସନ ବେଳେ ଯେତିକିଟା ସେଫ୍ଟି ସେମାନେ ନବା କଥା ତାକୁ ନେଇନାହାନ୍ତି ଏବଂ ସୌଭାଗ୍ୟକୁ ଏସବୁ ଜିନିଷ ତାଙ୍କର ଲୋକଙ୍କର କ୍ଷୟକ୍ଷତି ହେଇନି। ତେଣୁ ବର୍ତ୍ତମାନ ତାଙ୍କ ପାଖରେ ସମୟ ରହିଛି ୟାକୁ ସୁଧାରିବାର, କାରଣ ପୁରା ଷ୍ଟେସନ ଆହୁରି ଭଙ୍ଗା ହବାର ଅଛି, ପ୍ରାୟ 200-300 ମିଟରର ଛାତ ଆଗକୁ ମଧ୍ୟ ଭଙ୍ଗାଯିବ। ସେତେବେଳେ ଯଦି ଏ ପ୍ରୋଟେକ୍ସନ ନ ନିଆଯିବ, କଟକ ଷ୍ଟେସନର 1 ନମ୍ବର 2 ନମ୍ବର
ପୁଣି ଥରେ ଏଭଳି କିଛି ଅଘଟଣ ଘଟିପାରେ। ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଫୁଲ୍ ଲାଇନରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।